ବନ୍ଧୁଗଣ, ଏବେ ଏକ ଚାଞ୍ଚଲ୍ୟକର ଘଟଣା ଇରାନର ରାଜଧାନୀ ତେହରାନରେ ଘଟିଛି। ଏହି ଘଟଣା ସମସ୍ତଙ୍କୁ ଦୋହଲାଇ ଦେଇଛି। ପାରିବାରିକ କଳହ, ଝଗଡ଼ା, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଆଉ ମାରପିଟ ଆଦି ଅନେକ ଖବର ଆପଣମାନେ ଶୁଣିଥିବେ। କିନ୍ତୁ ଏବେ ଏଭଳି ଏକ ଖବର ଆସିଛି, ଯାହା ସମସ୍ତଙ୍କୁ ବେଶ ଆଶ୍ଚର୍ଯ୍ୟ କରିଦେଇଛି। ଏବେ ଏକ ଘୃଣ୍ୟ ହତ୍ୟାକାଣ୍ଡ ଘଟିଛି ଇରାନରେ। ଇରାନର ଜଣେ ବ୍ୟକ୍ତି ନିଜ ସ୍ତ୍ରୀକୁ ପରକୀୟା ପ୍ରୀତିରେ ସନ୍ଦେହ କରୁଥିଲେ ଏବଂ ସ୍ତ୍ରୀର ଚରିତ୍ରକୁ ନେଇ ସନ୍ଦେହ କରୁଥିଲେ, ଆଉ ଦ୍ୱିତୀୟ ବ୍ୟକ୍ତି ପାଇଁ ସବୁବେଳେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ଲାଗୁଥିଲେ। ଏହି ଘଟଣାକୁ ନେଇ ସବୁବେଳେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିବାଦ ଲାଗି ରହିଥିଲା। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯେତେବେଳେ କଳହ ଲାଗି ରହେ, ସେତେବେଳେ ସ୍ୱାମୀ ଜଣକ ନିଜ ସ୍ତ୍ରୀକୁ ଛୁରୀରେ ଆଘାତ କରିବା ପାଇଁ ଚେଷ୍ଟା କରୁଥିଲେ। ସ୍ତ୍ରୀ ଜଣକ ଆଘାତ ପାଇବା ପରେ ଚୁପ୍ ରହିଥିଲେ। ହେଲେ ପରବର୍ତ୍ତୀ ସମୟରେ ସେ ଏକ ବଡ଼ ଷଡ଼ଯନ୍ତ୍ର କରିଥିଲେ। ସେ ଷଡ଼ଯନ୍ତ୍ର କରିଥିଲେ ଯେ ପ୍ରେମିକ ବା ପରକୀୟା ପ୍ରୀତି ପାଇଁ କିଭଳି ନିଜ ସ୍ୱାମୀକୁ ରାସ୍ତାରେ ହଟାଇବେ। ଏହି ପୁରା ଘଟଣା ସ୍ତ୍ରୀ କେବଳ ସ୍ୱାମୀକୁ ହତାହତ କରି ନଥିଲା, ସ୍ୱାମୀକୁ ହତ୍ୟା କରିବା ପରେ ନିଜ ଘର ସ୍ୱାମୀ ମୃତଦେହକୁ ଦୀର୍ଘ ଦିନ ପରେ ଲୁଚାଇ ରଖିଥିଲେ। ସ୍ୱାମୀ ସ୍ତ୍ରୀକୁ ଖଣ୍ଡନ ଖଣ୍ଡନ କରି ଫ୍ରିଜରେ ତାଙ୍କ ମାଂସ ରଖିଦେଇଥିଲେ। ଏହା ସହି ମାଂସରେ ସେ ବିରିୟାନୀ ପ୍ରସ୍ତୁତ କରିଥିଲେ। ଯେତେବେଳେ ଦୀର୍ଘ ଦିନ ଧରି ଦୁର୍ଗନ୍ଧ ବାହାରିଲା, ସେତେବେଳେ ସ୍ଥାନୀୟ ଲୋକ ସନ୍ଦେହ କରିଥିଲେ। ସ୍ୱାମୀ ଅନେକ ଦିନ ଧରି ଦେଖାଯାଉନଥିବାରୁ ପ୍ରଥମେ ଏକ ନିଖୋଜ ମାମଲା ରୁଜୁ ହୋଇଥିଲା। ପରବର୍ତ୍ତୀ ସମୟରେ ପୋଲିସ ତାର ପୁରା ଘଟଣା ତଦନ୍ତ କରିଥିଲା। ଏହାପରେ ସ୍ତ୍ରୀକୁ ନେଇ ପୋଲିସ ସନ୍ଦେହ ପ୍ରକାଶ କରିଥିଲା। ପରବର୍ତ୍ତୀ ସମୟରେ ସ୍ତ୍ରୀକୁ ନେଇ ପଚରା ଉଚରା କରିଥିଲା ପୋଲିସ, ଆଉ ସବୁ ସ୍ତ୍ରୀ ସତ ମାନିଲା। ସେ କହିଥିଲା ଯେ କେଉଁଭଳି ଭାବରେ ନିଜ ସ୍ୱାମୀକୁ ହତ୍ୟା କରି ତାଙ୍କ ଶରୀରରୁ ଖଣ୍ଡ ଖଣ୍ଡ କରି ବିରିୟାନୀ ବନେଇ ଖାଇଥିଲେ। ଉଭୟ 5 ବର୍ଷର ଝିଅ ମଧ୍ୟ ଅଛି। ସେ ଝିଅ ସବୁ ଘଟଣା ଠାରୁ ଦୂରେଇ ରହିଛି। ଏବେ ଏହି ଘଟଣାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚାର ମାହୋଲ ସୃଷ୍ଟି ହୋଇଛି। ତାହେଲେ ବନ୍ଧୁଗଣ, ଏହି ଘଟଣା ଉପରେ ଆପଣଙ୍କର କ'ଣ ମତ ରହିଛି, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ଭୁଲିବେନି।